ତାହେଲେ କଣ ନେତା ମନ୍ତ୍ରୀକୁ 20 ଲକ୍ଷ ଟଙ୍କା ସରକାର ଦେଇ ତା ମାନେ ମୋ ନେତାକୁ ବସେଇ ଦେଇଥାନ୍ତେ? କଣ ନେତାକୁ ଚୁପ୍ କରେଇ ଦେଇଥାନ୍ତେ? ଯଦି ନେତା ଝିଅ ଯଦି ନେତା, ତାହେଲେ ଗୋଟେ ଗରିବ ଦିନ ମଜୁରିଆ ଖଟିକିଆ ଝିଅର ମୂଲ୍ୟ କଣ 20 ଲକ୍ଷ? ଏ କଣ ଡବଲ ଇଞ୍ଜିନ ସରକାରର ଏଇଟା କଣ ଦାବି? ଗୋଟେ ଝିଅକୁ 20 ଲକ୍ଷ ଟଙ୍କା ଦେଇକି, ତେଣୁ ଆମ ଝିଅକୁ ଯେମିତି ଜଳିଗଲା ତ ଆମ ଗରିବ ଖଟିକିଆ ଝିଅକୁ ଯେମିତି ପୋଡି ମରାଯାଇଛି, ଆମେ ସରକାରକୁ ବି ମାଗୁଛୁ ଜବାବ। ତମ ଝିଅକୁ ଆମ ସାମ୍ନାରେ ଏମିତି ପୋଡିକି ଜାଳିକି ଦେଖ, ରାଜରାସ୍ତାରେ ନଉନି, ତମ ଘର କଣରେ ବସିବା ଆମେ ବି ଦେଖିବାକୁ ଚାହୁଁଛୁ।
ଆଜ୍ଞା, ଯେ ସରକାର ସେ କେହି ଦଳର ଦେଖିବନି, ନା ବିଜେଡି ନା କଂଗ୍ରେସ ନା ବିଜେପି, ସେ କୋଉ ଦଳର ନୁହେଁ। ସେ ତାକୁ ଆମେ ମୁଖିଆ ବୋଲି କହିକି ଗାଦିରେ ବସିଛେ, ସେ ଆମକୁ ନ୍ୟାୟ ବିଚାର ଦବ। ଯେତେବେଳେ ସୌମ୍ୟଶ୍ରୀ ଭଉଣୀ ପାଇଁ ତା ସାଙ୍ଗରେ ଅଛନ୍ତି ଏମପି, ଏମଏଲଏ, ଏସପି, କଲେକ୍ଟର, କିନ୍ତୁ ତାଙ୍କର ଲୋକ ହଉଛି ବିଜେପି ଲୋକ ବୋଲି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାହିଁକି ନା ସିଏ ତାଙ୍କର ଲୋକ ନା, ତାଙ୍କର ଲୋକ ବୋଲି ଛାଡି ଦିଆଯାଉଛି। କିନ୍ତୁ ସେଇ ଜାଗାରେ ଯଦି ଆଉ କୋଉ ଦଳର ଲୋକ ଥାନ୍ତା, କିନ୍ତୁ ଏତେବେଳକୁ ତାଙ୍କୁ ଫାଶୀ ଅର୍ଡର ସରକାର ଦେଇ ସାରିଥାନ୍ତେ।
କଣ କହିବେ, ମାନେ ଗୋଟେ ଝିଅର ମୂଲ୍ୟ କଣ 20 ଲକ୍ଷ ଆଜ୍ଞା?
ଆଜ୍ଞା, ତା ପାଇଁ ତ ଆମେ 4 ତାରିଖ ପାଖରୁ ଆଜି 18 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରି, ବାଲେଶ୍ୱରରୁ ପଦଯାତ୍ରା କରି ଆଜି ରାଜରାସ୍ତାରେ ପହଞ୍ଚିଛୁ। କିନ୍ତୁ ରାଜରାସ୍ତାରେ ଯେତେବେଳେ ଆମେ ଆଜି ଆସି ପହଞ୍ଚିଲୁ, ଆମର ପୁଲିସ ଭଉଣୀମାନେ ଆମକୁ କହୁଛନ୍ତି, ଚାଲ ଚାଲ, ଗାଡ଼ିରେ ବସେଇକି ଆମେ ତମକୁ ନେଇଯିବୁ। କୋଉଠିକି ଆଜ୍ଞା ଆମକୁ ନେଇଯିବେ ପୁଲିସ ଭଉଣୀମାନେ? ଏ ପୁଲିସ ମାନେ ଭଉଣୀମାନେ କଣ କାହାର ଝିଅ ନୁହନ୍ତି? କଣ କାହାର ଭଉଣୀ ନୁହନ୍ତି? କଣ କାହାର ମା ନୁହନ୍ତି? ଯଦି ସୌମ୍ୟଶ୍ରୀ ଝିଅଟେ ପୋଡ଼ି ମରିଗଲା, ତାହେଲେ ଏମାନଙ୍କ ଭିତରେ କଣ ସେ ଝିଅର ଯୋଉ ଜଳାପୋଡ଼ାର କଷ୍ଟ ହଉନାହିଁ? ନା ଆଇନର ବର୍ଦ୍ଦି ଭିତରେ ସେ ସବୁକୁ ଭୁଲି ଯାଇଛନ୍ତି? ଆଇନର ବର୍ଦ୍ଦି ପିନ୍ଧି ପକେଇଲା ପରେ କାହାର ଝିଅ ବା ଭୁଲି ଯାଇଛନ୍ତି, କାହାର ଭଉଣୀ ବା ଭୁଲି ଯାଇଛନ୍ତି, କାହାର ଝିଆରୀ ବା ଭୁଲି ଯାଇଛନ୍ତି? ତେଣୁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ମୋହନ ସରକାରକୁ ଆମେ ଜବାବ ମାଗିବୁ। କଣ ରାଜର ମାନେ ଗୋଟେ ଝିଅର ମୂଲ୍ୟ କଣ 20 ଲକ୍ଷ? ଏ 20 ଲକ୍ଷ ଟଙ୍କା ଦେଇ ଆମକୁ କଣ କିଣି ନେବେ? ଆମ ମୋଦିଜୀ ଲମ୍ବା ଚଉଡ଼ା ଭାଷଣରେ ମାରୁଛନ୍ତି ସବୁବେଳେ, ବେଟି ବଚାଓ ବେଟି ପଢ଼ାଓ। ଏ କଣ ହଉଛି ବେଟି ବଚାଓ ବେଟି ପଢ଼ାଓର ନମୁନା? ଜିଅନ୍ତା ଜଳି ପୋଡ଼ି ମାରିଦବାଟା ଏଇଟା କଣ ବେଟି ବଚାଓ? ତେଣୁ ମୋଦିଜୀ ବାବୁ, ଆପଣ ଇଏ ସ୍ଲୋଗାନ ବନ୍ଦ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ଭିତରେ ସେତିକି କ୍ଷମତା ନାହିଁ ଯେ ବେଟିକୁ ସମ୍ମାନ ଦେବା, ବେଟିର ଜୀବନ ବଞ୍ଚେଇବା, ବେଟିକୁ ଇଜ୍ଜତ ଦେବା। ଆପଣଙ୍କ ଭିତରେ ସେ ପାୱାର ନାହିଁ। ଯଦି ପାୱାର ଥାନ୍ତା, ତାହେଲେ ଆପଣମାନଙ୍କର ଯୋଉ ପୁଲିସ ବନ୍ଧୁମାନଙ୍କୁ ଜଗିଛନ୍ତି, କେବେ ଆମମାନଙ୍କୁ କୁହନ୍ତନି ଗାଡ଼ିରେ ବସେଇକି ଚାଲନ୍ତୁ ଚାଲନ୍ତୁ। ଆପଣମାନେ ଆଗରେ କହୁଛନ୍ତି ବେଟି ବଚାଓ, କିନ୍ତୁ ପୁଲିସ ବନ୍ଧୁମାନଙ୍କୁ ଜଗେଇ ଦେଇଛନ୍ତି ବେଟିମାନଙ୍କୁ ନେଇ ହାଜତରେ ପୁରେଇ ତାଙ୍କୁ ଜେଲଖାନା ପଠାଅ। ଏ ସ୍ଲୋଗାନ ଆପଣଙ୍କୁ ତୀବ୍ର ନିନ୍ଦା ଆମେ ଆଜି ବାଲେଶ୍ୱରବାସୀ କରୁଛୁ, ଓଡ଼ିଶାବାସୀ କରୁଛୁ, ଆମେ ସଭିଏଁ କରୁଛୁ। ତେଣୁ ଆମେ ସୌମ୍ୟଶ୍ରୀ ଭଉଣୀକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଆଉ ଏ ପୁଲିସ ବନ୍ଧୁମାନେ କେତେ ଜଣଙ୍କୁ ନେଇ ହାଜତରେ ପୁରେଇବେ, ଆମେ ବି ଦେଖିବୁ ଆଉ ସେ ସମୟକୁ ଅପେକ୍ଷା କରିବୁ।